ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, କ'ଣ ଆପଣଙ୍କୁ ଜଣା ପ୍ରେମର ବାସ୍ତବିକ ଅନୁଭବ କିପରି ଅଟେ? କ'ଣ ରାଗିବା, ରୁଷିବା, ବୁଝାଇବା ଦ୍ୱାରା ପ୍ରେମ ବଢ଼ିଥାଏ ଏବଂ ଯୁଦ୍ଧ କରିବା ଦ୍ୱାରା ଅଲଗା ହୋଇଯାଆନ୍ତି? କ'ଣ ଅଟେ ପ୍ରେମର ବାସ୍ତବିକ ରହସ୍ୟ? ବ୍ରହ୍ମାଣ୍ଡ ଆଜି ଆପଣଙ୍କୁ ପ୍ରେମର ବାସ୍ତବିକ ସତ୍ୟତା କହିବେ। ସେଥିପାଇଁ ବ୍ରହ୍ମାଣ୍ଡଙ୍କର କଥାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଏହା ସତ୍ୟ ଅଟେ, ପ୍ରେମ ମନୁଷ୍ୟର ବାସ୍ତବିକ ସ୍ୱରୂପ ଏକ ଉଚ୍ଚତମ ସ୍ତର ଅଟେ। କିନ୍ତୁ ଯେତେବେଳେ ମନୁଷ୍ୟ ଜଣା ଅଜାଣତରେ ମନୁଷ୍ୟ ପ୍ରେମକୁ ନିଜର ଶତ୍ରୁ ଭାବି ନିଅନ୍ତି, ସେମାନଙ୍କୁ ଏପରି ଲାଗେ ଯେ ଏହି ସଂସାରରେ ପ୍ରେମ ପଦ ପରି ଏହି ସଂସାରରେ କିଛି ନାହିଁ। ସମସ୍ତେ ପ୍ରେମ କହି ଠକନ୍ତି, କିନ୍ତୁ ସେମାନେ ଏହା ଭୁଲିଯାଆନ୍ତି ଯେ ମନୁଷ୍ୟର ଶତ୍ରୁ ପ୍ରେମ ନୁହେଁ, ବରଂ ମନୁଷ୍ୟ ପ୍ରେମର ମହତ୍ତ୍ୱ ସହିତ ତାଙ୍କର ଶତ୍ରୁ ହୋଇଯାଏ। କ୍ଷମା ମାଗିନେଲେ ମନୁଷ୍ୟ ଛୋଟ ହୋଇଯାଆନ୍ତି ନାହିଁ। ନିଜ ଭୁଲକୁ ସ୍ୱୀକାର କରିନେଲେ ସେହି ବ୍ୟକ୍ତି ଭୁଲ ହୋଇଯାଏ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଭୁଲ ମାଗିବାର ଅଛି, ତାହେଲେ ମନର ହୃଦୟରୁ ମାଗନ୍ତୁ। ମୁଖରୁ ଭୁଲ ମାଗିବା ବହୁତ ସରଳ ହୋଇଥାଏ, କିନ୍ତୁ ହୃଦୟରୁ ଭୁଲ ମାଗିବାକୁ ହେଲେ ବର୍ଷ ବର୍ଷ ଲାଗିଯାଏ। ଯଦି ଆପଣଙ୍କର ମନ ସଫା ଥାଏ, ଅନ୍ତର ଆତ୍ମା ସଫା ଥାଏ, ତାହେଲେ ସୃଷ୍ଟିର ପ୍ରତିଟି ବସ୍ତୁରେ ଆପଣଙ୍କୁ ପ୍ରେମ ଦେଖାଯିବ ଏବଂ ଏହା ହିଁ ଆପଣଙ୍କର ସତ୍ୟ ସ୍ୱରୂପ ଅଟେ। ସେଥିଯୋଗୁଁ ଆପଣ ପ୍ରେମ ଏବଂ ଅହଙ୍କାରର ପାର୍ଥକ୍ୟକୁ ବୁଝନ୍ତୁ। ପ୍ରେମ ଏବଂ ଅହଙ୍କାର ଏହି ଦୁଇଟି ବହୁତ ପାର୍ଥକ୍ୟ ରହିଛି। ତେଣୁ ଆକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।